ଭୁବନେଶ୍ୱର ୟୁନିଟ 1 ସ୍ଥିତ ମଦର ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଅଙ୍କୁରମ ସ୍ଥାନୀୟ ଉତ୍କଳ ମଣ୍ଡପଠାରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଶ୍ରୀ ଦେଶୀ ଆରୋ, ସମ୍ମାନିତ ଅତିଥି ଭାବେ ଡକ୍ଟର କେ ଶ୍ରୀନିବାସ, ସ୍କୁଲର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଶ୍ରୀଜୟ ପଟ୍ଟନାୟକ, ମ୍ୟାନେଜିଂ ଡାଇରେକ୍ଟର ଶ୍ରୀମତୀ ମିନତୀ ସାବତ, ପ୍ରିନ୍ସିପାଲ ପଲ୍ଲୀ ପଟ୍ଟନାୟକ, ଭାଇସ୍ ପ୍ରିନ୍ସିପାଲ ଆଶା ଟିଆର ଯୋଗ ଦେଇଥିଲେ। ଏହି ଅବସରରେ ସ୍କୁଲର ବାର୍ଷିକ ପତ୍ରିକା ପ୍ରକୃତି ଉନ୍ମୋଚନ କରାଯାଇଛି। ପ୍ରିନ୍ସିପାଲ ସ୍କୁଲର ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ସ୍କୁଲର ସଫଳ ଛାତ୍ରଛାତ୍ରୀମାନଙ୍କୁ 2024-2025 ସେସନ ପାଇଁ 100% ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍କୁଲର ମ୍ୟାନେଜିଂ ଡାଇରେକ୍ଟର ମିନତୀ ସାବତ କହିଥିଲେ ଯେ ବର୍ତ୍ତମାନ ସାରା ପୃଥିବୀରେ ଜଳ ସମସ୍ୟା ଦେଖାଯାଉଛି। ନଦୀ, ନାଳ, ପୋଖରୀ ସବୁ ଜାଗାରେ ଜଳ ଶୁଖିଯାଉଛି। ସେଥିପାଇଁ ଆମ ସ୍କୁଲର ପିଲାମାନେ ଜଳକୁ କିପରି ସଂରକ୍ଷଣ କରାଯାଇପାରିବ, ସେହି ବିଷୟକୁ ନେଇ ବାର୍ତ୍ତା ଦେଇଛନ୍ତି। ସ୍କୁଲର ଛାତ୍ରଛାତ୍ରୀମାନେ ପଲ୍ୟୁସନ କିପରି ରୋକାଯାଇପାରିବ ଏବଂ ଜଳକୁ କିପରି ସଂରକ୍ଷଣ କରାଯାଇପାରିବ, ସେହି ବିଷୟରେ ସବୁ ଛାତ୍ରଛାତ୍ରୀ ଗୀତ ଓ ନାଚ ମାଧ୍ୟମରେ ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ପିତାମାତା, ପିଲା ଏବଂ ଦର୍ଶକମାନଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିଥିଲେ। ସମସ୍ତେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଶେଷରେ ଲିଟରେଚରୀ ସେକ୍ରେଟାରୀ ଅପରାଜିତା ମହାପାତ୍ର ଧନ୍ୟବାଦ ଦେଇଥିଲେ।
ମୁଁ ମିନତୀ ସାବତ, ମ୍ୟାନେଜିଂ ଡାଇରେକ୍ଟର ମଦର୍ସ ଗ୍ରୁପ୍ ଅଫ୍ ସ୍କୁଲ୍ସର। ଆଜିର ପ୍ରୋଗ୍ରାମ୍, ଆମର ଆଜିର ଆନୁଆଲ୍ ଫଙ୍କସନ୍ ୟୁନିଟ୍ 1 ସ୍କୁଲର, ମଦର୍ସ ପବ୍ଲିକ୍ ସ୍କୁଲ ୟୁନିଟ୍ 1 ସ୍କୁଲର। ଆମେ ପ୍ରାୟ 30 ବର୍ଷ ହେଲା ତ ଏଭ୍ରି ଇୟର୍ ଆନୁଆଲ୍ ଫଙ୍କସନ୍ କରୁ, ବଟ୍ ଲାଷ୍ଟ 2 ଇୟର୍ସ ହେଲା ଆମର ଯେହେତୁ ସିବିଏସ୍ଇରୁ SDG goals ଆସିଛି, ସବୁ ସ୍କୁଲକୁ ଫଲୋ କରିବାକୁ ପଡ଼ିବ for the next 30 years, ଆମେ ଗୋଟେ ଗୋଟେ ମାନେ ଗୋଟେ ଗୋଟେ SDG goals ନେଇକି we are doing our annual function. ଏଇ ବର୍ଷ ଆମର ହେଉଛି climate change and revival of rivers. ଯେହେତୁ ଆମର ପାଣି ଶୁଖି ଯାଉଛି, ଆମେ ଯେତେବେଳେ ଦେଖୁଛୁ କି ସବୁ ନଦୀ ଶୁଖି ଯାଉଛି ସବୁ ଜାଗାରେ, ଖାଲି ଓଡ଼ିଶାରେ କି ଇଣ୍ଡିଆରେ ବୋଲି ନୁହଁ, ଏଣ୍ଟାୟାର ୱାର୍ଲଡରେ ଆପଣ ଦେଖିବେ କି ପାଣି is ଅ ପ୍ରୋବ୍ଲେମ୍। ଆଣ୍ଡ ଆସ୍ତେ ଆସ୍ତେ ଆଗକୁ ଯେତେ ବି ଆମେ ଆଗକୁ ବଢ଼ିବା, ସେତେ ପାଣି କମି କମିଯିବ। ତା ପାଇଁ ଆମେ କ'ଣ ରିଭାଇଭାଲ୍ କରୁଛୁ, କେମିତି ତାକୁ କନଜର୍ଭ କରିବା ଆଉ ତା ପାଇଁ କ'ଣ ଆକ୍ସନ୍ସ ନେଉଛୁ, ହେଉଛି ଆମର ଆଜିର ପ୍ରୋଗ୍ରାମର ଥିମ୍। ଆଜିର ଅତିଥି ଥିଲେ ଆମର CBSE RO Srinivas sir. And ଆଜି ଆମେ ଫେଲିସିଟେଟ୍ ବି କଲୁ ବହୁତ ଜଣ ପିଲାମାନଙ୍କୁ ଯେଉଁମାନେ ଟପର୍ସ ଆମ କ୍ଲାସ୍ର ଆଉ ଆମର ସେସନ୍, ଲାଷ୍ଟ ଇୟର୍ ସେସନ୍ର। ସୋ ଶ୍ରୀନିବାସ ସାର୍ ଆମର ଫେଲିସିଟେଟ୍ କଲେ ସବୁ ଛୁଆମାନଙ୍କୁ ଆଜି। ତା ଛଡ଼ା ଆମ ମ୍ୟାଗଜିନ୍ ବି ଆଜି ଇନଅଗୁରେଟ୍ ହେଲା। ସୋ ଆମ ଆଜିର ଥିମ୍ ହିସାବରେ ଆମ ପ୍ରୋଗ୍ରାମ୍ ସବୁ କଣ୍ଟ୍ରିଜ୍ର ରିଭରକୁ ନେଇକି ଛୋଟ ଛୋଟ ପ୍ରୋଗ୍ରାମ୍ସ ହେଇଛି ତାପରେ। ଆଣ୍ଡ ଫାଇନାଲି ଏହା କହିବାକୁ ଚାହିଁବି କି ଆମେ ମଣିଷମାନେ ହିଁ ଗୋଟେ ଛୋଟ ଚେଞ୍ଜରେ ଆମେ we can save our earth, mother earth. ଆମ ପେରେଣ୍ଟସ୍ ମାନେ, ଆମର ଗୋଟେ କମ୍ୟୁନିଟି ଅଛି, ପେରେଣ୍ଟସ୍ କମ୍ୟୁନିଟି। ସେଥିରେ ଆମେ ସବୁବେଳେ ତାଙ୍କୁ, we take their feedbacks also କି କେମିତି ଆମେ କ'ଣ ଚେଞ୍ଜେସ୍ ଆଣିପାରିବା। ସୋ ସେମାନେ they are very much with us ଏଇ ଗୋଲ୍କୁ ନେଇକି। ଆଣ୍ଡ ଆସନ୍ତା ବର୍ଷ ବି we will be taking water as climate action game. So parents ମାନେ ତ ଖୁସି ଅଛନ୍ତି ସେଥିରେ। ମୁଁ ତ ଭାବୁଛି ପ୍ରାୟ ପେରେଣ୍ଟସ୍ ଆସିଛନ୍ତି, ବହୁତ କମ୍ ଆସିନଥିବେ, ମେ ବି କାହାର ଦେହ ଖରାପ ଥିବ କି କ'ଣ। ବଟ୍ ସେମାନଙ୍କ ପାଇଁ ମେସେଜ୍ ତ କହିବି କି ମାନେ ସେମାନେ ଗୋଟେ ଭଲ ପ୍ରୋଗ୍ରାମଟାକୁ ମିସ୍ କଲେ, କିନ୍ତୁ as a school, as a community ଆମେ ନିଶ୍ଚିତ ସେୟାର କରିବୁ ତାଙ୍କ ସାଙ୍ଗରେ ଆମ ପ୍ରୋଗ୍ରାମ, ସୋ that ସେମାନଙ୍କୁ ବି ମାନେ ଲାଗୁ କି ସେମାନେ କିଛି ମିସ୍ କରିନାହାନ୍ତି। So as a community we always there for our parents. ତ ଅଲରେଡ଼ି ପାଞ୍ଚଟା ବ୍ରାଞ୍ଚ ଅଛି। ଭୁବନେଶ୍ୱରରେ ତିନିଟା ଅଛି, ଗୋଟେ ପୁରୀରେ, ଗୋଟେ କଟକରେ। ଆଜ୍ ଅଫ୍ ନାଉ ତ କଟକ ତ ଏଇ ବର୍ଷ ଖୋଲିଛି। ଏବେ ତ ଆମେ ଆଗକୁ କିଛି ଭାବିନୁ। ହୋପଫୁଲି ଆଗକୁ ଯଦି କିଛି ଭଗବାନଙ୍କ ଇଚ୍ଛା ହେବ, ଆହୁରି ଖୋଲିବୁ। ଶୁଣନ୍ତୁ, ଗୋଟେ ଜିନିଷ, ଆମେ ଛୁଆମାନଙ୍କୁ ଏଇଠି ମଣିଷ କରିବାକୁ ମାନେ ସ୍କୁଲ ଖୋଲିଛୁ। ତାଠୁ ବଡ଼ କାମ, ପୁଣ୍ୟର କାମ କିଛି ନୁହଁ।
ମୁଁ ହେଉଛି ପଲି, ପ୍ରିନ୍ସିପାଲ ମଦର୍ସ ପବ୍ଲିକ୍ ସ୍କୁଲର। ଆଜି ଆମର ଚିଫ୍ ଗେଷ୍ଟ RO CBSE, ଆମର ଇଷ୍ଟ ଜୋନ୍ର, କାଲକାଟା ଆଉ ଝାଡ଼ଖଣ୍ଡ ଆଉ ଇଷ୍ଟ ଜୋନ୍ର, ଭୁବନେଶ୍ୱର ମାନେ ଓଡ଼ିଶାର, ସେ ହେଉଛନ୍ତି ଆମ RO ସିବିଏସ୍ଇର। ସିଏ ଆମ ଚିଫ୍ ଗେଷ୍ଟ ଥିଲେ। ଆଉ ଆଜି ଆମର ଥିମ୍ ହେଉଛି କ୍ଲାଇମେଟ୍ ଚେଞ୍ଜ। ଯେଉଁ ଆଜିକାଲି ଏବେ ଦେଖୁଛେ ଆମେ କ୍ଲାଇମେଟ୍ ଚେଞ୍ଜ, ସେ ଉପରେ ଆମେ ସେଇଟା ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ କି ଆମ ଛୁଆମାନେ କେମିତି ଏଇଟା ହେଉଛି ଲାଷ୍ଟ ହଉ, ଆମେ କେମିତି ତା ପାଇଁ ବଞ୍ଚେଇବା, କେମିତି ଆମ ସୋସାଇଟିକୁ ଇଏ କରିବା। ସେଥିପାଇଁ ଆମର ସବୁ ନଦୀମାନଙ୍କୁ ସେଭ୍ କରିବା ପାଇଁ ଆମର ଆଜି ଥିଲା ଆଜି ବାର୍ତ୍ତା କି ସବୁ ନଦୀମାନେ ସବୁ ପୁରା ପୃଥିବୀରେ ସବୁଆଡ଼େ ସୋସିଆଲ ମାନେ।
ଗ୍ଲୋବାଲ ୱାର୍ମିଂ ଚାଲିଛି, ତ ସେଥିପାଇଁ ଆମେ କେମିତି କ'ଣ କରିପାରିବା, ସେଇଟା ଆମେ ଗୋଟେ ଭ୍ୟାଲ୍ୟୁ ଆଡ଼୍ କରିବାକୁ ଆମ ଛୁଆମାନଙ୍କୁ ଶିଖାଇବାକୁ ଚାହୁଁଛୁ କି କେମିତି ଆମେ ଭଲ ଭାବରେ ଆମର ସୋସାଇଟିକୁ ରଖିବା। ଅଲରାଉଣ୍ଡର, ସବୁ କ୍ଲାସ୍ର ଅଲରାଉଣ୍ଡର, ତାପରେ 100% ଆଟେଣ୍ଡାନ୍ସ ଆଉ ଆମର ଟପରମାନଙ୍କୁ ଆଜି ପ୍ରାଇଜ୍ ଦିଆହେଲା। ଆମର 2200 ପିଲା ଅଛନ୍ତି ଆଉ +2 ପର୍ଯ୍ୟନ୍ତ ଅଛି। ଆଉ ଛୁଆମାନେ ଆମେ କେମିତି ଭଲ ମଣିଷ କରିବା, ସେଇଟା ହେଉଛି ଆମର ଲକ୍ଷ୍ୟ। ଆମେ ଚାହୁଁଛୁ କି ଛୁଆମାନେ କେମିତି ଭଲ ମଣିଷ ହେବେ ଆଉ ଆମର ସୋସାଇଟି, ଆମର ବା ମାନେ ନଦୀ ହଉ ୟା ଆମର ପ୍ରଦୂଷଣକୁ କେମିତି ବନ୍ଦ କରିବା, ଆଉ ବାପା ମା' ଆଉ ଆମେ ତିନି ଜଣ ଯାକ ମିଶିକି ଆମ ଛୁଆମାନଙ୍କର ଭବିଷ୍ୟତ ରକ୍ଷା କରିବା। କାହିଁକିନା ଆଉ ତ କିଛି ନାହିଁ, ଆମେ ପଇସା ରଖିଲେ ହେବନି, କିନ୍ତୁ ଆମର ଯଦି କ୍ଲାଇମେଟ୍ ଆମର ଯଦି ସାଥ ଦେବନି, ଯେମିତି ଆଜି ନଭେମ୍ବର ମାସର ହେଲାଣି, କାର୍ତ୍ତିକ ମାସ ମାନେ ପୂର୍ଣ୍ଣିମା ଆସୁଛି, ଆମ ବେଳେ କେତେ ଥଣ୍ଡା ହେଉଥିଲା। ହଁ, ଆମେ ସବୁ ବର୍ଷ କରୁ। ପ୍ଲସ୍ ଛୁଆମାନଙ୍କୁ କହୁ କି କେମିତି ଆର ବର୍ଷ ଆମର ଥିଲା ସିଡ୍, ମାନେ ମଞ୍ଜି ସବୁ ରଖିବା, ରଖିକି ଯେଉଁଠି ଯେଉଁଠି ଯିବା ଆମେ, କେଉଁଠି କେଉଁଠି ରାସ୍ତାରେ ବି ଆମେ ଯୁଆଡ଼େ ଆମେ ଟ୍ରାଭେଲ୍ କରୁଥିଲେ ବି ସେଠି ଯାଇ ପୋତି ଦେଲେ ବି ଆମର କିଛି ଗଛ, ଯଦି 100 ଗଛ ଆମେ ମଞ୍ଜି ପୋତିବା, ମେ ବି ସେଠି 10ଟା ବି ହେଲେ ବି ଆମ ଜଙ୍ଗଲ ହେବ, ସୋ that କି ଆମର କେମିତି ବାତାବରଣ ଆମର କେମିତି ଭଲରେ ହେବ।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।